सीरीज आज से मंगलवार को मंगल ही होगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ବ୍ରେଭ୍ ସିରିଜ୍ର ନୂଆ ନୂଆ ଅଧ୍ୟାୟକୁ। ମନ ଉପରେ ବହୁତ ରିସର୍ଚ୍ଚ ହେଇଛି, ମନ ଉପରେ ବହୁତ ଥେସିସ୍ ଲେଖା ହେଇଛି। ଆଉ କଥାରେ ଅଛି, ଯିଏ ନିଜ ମନକୁ ଜୟ କରିପାରିଲା, ସିଏ ସାରା ବିଶ୍ୱକୁ ଜୟ କରିପାରିବ। ଆଜି ଏ ମନକୁ ନେଇକି special topic, how your mind works। ଆପଣମାନଙ୍କ ମନ କେଉଁ ଢଙ୍ଗରେ କାମ କରୁଛି, ଆପଣମାନଙ୍କ ମନ, ମାଇଣ୍ଡ କେମିତି କାମ କରୁଛି, ତା ଉପରେ ଆଜିର ଟପିକ୍। କିପ୍ ୱାଚିଂ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିବାକୁ ଭୁଲିବେ ନାହିଁ ଯଦି ଭିଡ଼ିଓ ଭଲ ଲାଗିବ। How your mind works, ମନ କେମିତି କାମ କରୁଛି। ଗୋଟିଏ ଉଦାହରଣ ଦେଉଛି। ତିନିଟା ସାଙ୍ଗ ଯାଇଥିଲେ ଗୋଟେ ହୋଟେଲକୁ ଖାଇବା ପାଇଁ। ହୋଟେଲରେ ବସିଲେ, ୱେଟର ଆସିଲା, ସୁନ୍ଦର ସୁନ୍ଦର ଖାଦ୍ୟ ପରସା ହେଲା। ସେମାନେ ଖାଉଛନ୍ତି। ଅଧାରେ ଆସିକି ୱେଟର ଜଣକ କହିଲେ, "ଆରେ ଆରେ ସାର୍, ଆପଣ ଏଇଟା ଖାଇଦେଲେ କି?" ନା, କ'ଣ ହେଲା କି? ନା, ଆପଣଙ୍କର ସେଇ ଗୋଟିଏ ଖାଦ୍ୟରେ ଝିଟିପିଟି ପଡ଼ିଯାଇଥିଲା। ତ ସେଇଟା ଶୁଣିକି ହଠାତ୍ ତାଙ୍କର ବାନ୍ତି ପଳେଇ ଆସିଲା, ସେ ବାନ୍ତି କରିଦେଲେ। ତାର କିଛି ସମୟ ପରେ ମ୍ୟାନେଜର ଆସିକି କହିଲେ, "ନା ନା, ଏଇ ଟେବୁଲରେ ନୁହଁ, ଆପଣ ଯେଉଁ ଏଇ ଟେବୁଲର ଲୋକଙ୍କର କିଛି ଝିଟିପିଟି ପଡ଼ିନଥିଲା, ୟାଙ୍କର ଠିକ୍ ଥିଲା। ନେକ୍ସଟ ଟେବୁଲର ସେଇ ଲୋକଙ୍କ ଇଏରେ ଝିଟିପିଟି ପଡ଼ିଥିଲା।" ସେ ନେକ୍ସଟ ଟେବୁଲ ବାଲା ଯେମିତି ଶୁଣିଲେ, ସେ ନେକ୍ସଟ ଟେବୁଲ ବାଲା ବି ସିଏ ବି ବାନ୍ତି କରିଦେଲା। ତାପରେ ଯିଏ ରୋଷେଇଆ ଥିଲା, ସିଏ ଆସିକି କହିଲା ଯେ ନାଇଁ ଆଜ୍ଞା, ସେ ଟେବୁଲ ବି ନୁହଁ, ଏ ଟେବୁଲ ବି ନୁହଁ, ଯେଉଁଟା ଝିଟିପିଟି ପଡ଼ିଥିଲା ସେଇଟା ମୁଁ ଅଲଗା ବାହାର କରିଦେଇଛି। ତ ବନ୍ଧୁଗଣ, ଏଇଠି କ'ଣ ହେଲା? ଏଇ ଯେଉଁ ଇଫେକ୍ଟଟା ଲୋକମାନଙ୍କ ଭିତରେ ସୃଷ୍ଟି ହେଲା, it is called placebo effect। ମାନେ ମନ ଆମର ସତ ଆଉ କଳ୍ପନା ଭିତରେ କିଛି ବି ଡିଫରେନ୍ସ ବୁଝିଲାନି। ୱେଟରଟା ଆସିଲା, କହିଲା ଆପଣଙ୍କ ଖାଦ୍ୟରେ ଝିଟିପିଟି ଅଛି। ସେ ଶୁଣିଲା, ମନ ଏକଦମ ରିଆକ୍ଟ କଲା ଯେ ମୋ ଭିତରକୁ କିଛି ଖରାପ ଜିନିଷ ପଳିଯାଇଛି। ତାପରେ ଏକଦମ ସେ ବାନ୍ତି ହେଇକି ବାହାରି ପଡ଼ିଲା। ସେଇ ସେମ୍ କେସ୍, ଯେତେବେଳେ ଯାଇ ସେଇ ସାଇଡ଼୍ ଲୋକ ଶୁଣୁଥିଲା ଯେ ତାଙ୍କ ଖାଦ୍ୟରେ ଝିଟିପିଟି ଅଛି, ତା ଭିତରେ କିଛି ରିଆକ୍ସନ୍ ହେଉନଥିଲା। ଯେତେବେଳେ ସିଏ ଶୁଣିଲା ମୋ ଖାଦ୍ୟରେ ମଧ୍ୟ ଝିଟିପିଟି ଅଛି, ସିଏ ମଧ୍ୟ ସେମ୍ ରିଆକ୍ସନ୍ ଦେଲା। ତାପରେ ଯେତେବେଳେ ରୋଷେଇ ଆସି କହିଲା, ନା ନା, ତାଙ୍କ ଖାଦ୍ୟ ବି ନୁହେଁ, ୟାଙ୍କ ଖାଦ୍ୟ ବି ନୁହେଁ, ସେଇ ଖାଦ୍ୟଟା ଅଲଗା ହେଇଯାଇଛି, ତ ସେମାନେ ଆଉଥରେ ପୁଣି ରିଲାକ୍ସ ହେଇଗଲେ। ତ ବନ୍ଧୁଗଣ, ଏଇଠି ହେଉଛି ସାରା ଫଣ୍ଡା, ଏଇଠି ହେଉଛି ସାରା ଖେଲ। ତଥାପି ଆଉ ଗୋଟିଏ କଥା କ୍ଲିୟର କରିକି ବୁଝେଇ ଦେଉଛୁ। ଏବେ ବର୍ତ୍ତମାନ ମୁଁ କହିବି, ଆପଣମାନଙ୍କ ଆଖି ବନ୍ଦ କରନ୍ତୁ। ସମସ୍ତେ ଆଖି ବନ୍ଦ କରିଦେବେ। ଆଖି ବନ୍ଦ କରିକି କଳ୍ପନା କରନ୍ତୁ ଯେ ଆପଣଙ୍କ ଆଗରେ ଗୋଟେ ସୁନ୍ଦର ହଳଦିଆ କଲର୍ର ଲେମ୍ବୁ ଅଛି। ସେ ଲେମ୍ବୁଟାକୁ ଧୀରେ ଧୀରେ ଚାକୁରେ କଟା ହେଉଛି ଆଉ ସେ ଲେମ୍ବୁଟାକୁ ଯେମିତି ପାଟିରେ ଅଣା ହେଇକି ପାଖକୁ ରଖାହେଉଛି, ବର୍ତ୍ତମାନ କ'ଣ ହେଲା ଆପଣମାନଙ୍କ ପାଟିରେ? ଆପଣମାନଙ୍କ ପାଟିରେ ସେଇ ଲାଳ ସିକ୍ରେସନ୍ ହେଇଥିବ ଯାହା ଲେମ୍ବୁ ଖାଇଲା ବେଳେ ହେଉଛି। ଆଚାର କଥା ଭାବିଲା ବେଳେ ମଧ୍ୟ ସେଇ ଲାଳ ବାହାରୁଛି ଯାହା ଆଚାର ଖାଇଲା ବେଳେ ହେଉଛି। ତ ବନ୍ଧୁଗଣ, ଆମ ମନ ସତ ଆଉ କଳ୍ପନା ଭିତରେ ଡିଫରେନ୍ସ ବୁଝିପାରୁନି। ଆଉ ଗୋଟିଏ ନିହାତି ଗୋଟେ ସତ୍ୟ ଘଟଣା ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ କହିବି। ଗୋଟିଏ ମାନେ ଫାଶୀ ଦଣ୍ଡାଦେଶ ଗୋଟେ ଲୋକ ଥିଲା, ବାହାର ଦେଶର ଘଟଣା। ତାଙ୍କୁ ଫାଶୀ ଦେବାର ଥିଲା, ସେ ମୃତ୍ୟୁବରଣ କରିବାର ଥିଲା। କିନ୍ତୁ ଫାଶୀ ଦେବା ପୂର୍ବରୁ ତାଙ୍କ ଆଗରେ ଅପସନ୍ କରାଗଲା ଯେ ତୁମକୁ ଫାଶୀ ଦିଆହେବ, ଏଇଠିର ହାଡ଼ ଗୁଡ଼ିକ କଡ଼କାଡ଼ ହେଇକି ଭାଙ୍ଗିବ, 5 ମିନିଟ୍ ପର୍ଯ୍ୟନ୍ତ ଲାଗିବ, ସେମିତି ମରିବାକୁ ଚାହିଁବ ନା ଆଉ ଗୋଟିଏ ଫର୍ମୁଲା ଅଛି, ସେମିତି ମରିବା ପାଇଁ ଚାହିଁବ? ଲୋକଟି ତ ମରିବ। ସେ ପଚାରିଲେ, ଆଉ ଗୋଟିଏ ଫର୍ମୁଲା କ'ଣ କୁହନ୍ତୁ। ନା, ଆପଣଙ୍କୁ କୋବ୍ରା ବାଇଟ୍ ଦ୍ୱାରା ମରାହେବ। ୱିଥିନ୍ କୋବ୍ରା ବାଇଟ୍ କଲା, 5 ସେକେଣ୍ଡ ଭିତରେ ମରିଯିବେ। ହେଲେ ଠିକ୍ ଅଛି, ସେଇ ଯେଉଁ ଫାଶୀ ଯେଉଁ ଲାଗିବ, 3ରୁ 5 ମିନିଟ୍ ଲାଗିବ, ଆଉ ତା ଅପେକ୍ଷା କୋବ୍ରା ବାଇଟ୍ରେ ହିଁ ମରିଯିବାଟା ଭଲ। ତ ସେଇ ଲୋକର ବ୍ୟବସ୍ଥା ହେଲା। ଯେଉଁଦିନ ତାର ମୃତ୍ୟୁର ଦିନ ଥିଲା, ଜଜ୍ ଏମାନେ ସବୁ ଆସିଥିଲେ। ତ ଲୋକଟି ମଧ୍ୟ ଆସିଲା, ତାର ହାତ ଦୁଇଟାକୁ ବନ୍ଧା ହେଇଗଲା। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ରିସର୍ଚ୍ଚ ଥିଲା। ଗୋଟିଏ ଘର ଭିତରେ ତାକୁ ରଖାହେଲା, କୋବ୍ରା ସାପଟା ଆଣାହେଲା, ଦେଖାହେଲା। ତାପରେ ରୁମ୍ଟାକୁ ଅନ୍ଧାର କରାହେଲା। ଅନ୍ଧାର କରାହେଲା ପରେ ଦୁଇଟି ପିନ୍ ତା ହାତରେ ଫୋଡ଼ା ହେଇଗଲା। ସେ ଭାବିଲା ଯେ କୋବ୍ରା ସାପ ମାରିଛି। ତାପରେ କିଛି ସମୟ ପରେ ସେ ଲୋକଟି ପ୍ରାଣ ତ୍ୟାଗ କରିଦେଲା। ତାର ଯେତେବେଳେ ମେଡ଼ିକାଲ ରିପୋର୍ଟରେ ମଧ୍ୟ ରିସର୍ଚ୍ଚ କରାହେଲା, ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମରେ ବଡ଼ିରେ ମଧ୍ୟ ଭେନମ୍ ବାହାରିଲା, ଯାହାକି ସେ ପିନ୍ରେ ନଥିଲା। ଏଇଠି କ'ଣ ହେଲା ବୁଝନ୍ତୁ। ସେଇ ଲୋକ ଯେତେବେଳେ ତାକୁ କୁହାହେଇଥିଲା ଯେ ତୁମକୁ ଫାଶୀ ଦଣ୍ଡ ଦିଆହେବନି, କୋବ୍ରା ବାଇଟ୍ରେ ମରାହେବ, ସେ ଭାବିନେଲେ ଯେ ମୋତେ କୋବ୍ରା ବାଇଟ୍ରେ ମରାହେବ। କୋବ୍ରା ସାପଟାକୁ ଦେଖାହେଲା, କିନ୍ତୁ କୋବ୍ରା ସାପ ଦ୍ୱାରା ବାଇଟ୍ କରାହେଲା, କେବଳ ଦୁଇଟା ପିନ୍ ଫୋଡ଼ି ଦିଆଗଲା। ସେ ଭାବିଲା ଯେ ମୋତେ କୋବ୍ରା ସାପ ହିଁ ମାରିଛି। ତ ମନ ସତ ଆଉ କଳ୍ପନା ଭିତରେ ଡିଫରେନ୍ସ ବୁଝିପାରିଲାନି। ସିଏ ଯାହା ଭାବିଲା ବଡି ସେମିତି ରିଆକ୍ଟ କଲା। ସେ ଯେଉଁ ହୋଟେଲରେ ଖାଇବାରେ ଝିଟିପିଟି କଥା ହଉ, ଏଇଠି ଇଏ କଥା ହଉ, it's all are placebo effect। ଯେମିତି ଆପଣମାନେ ମଧ୍ୟ ଡକ୍ଟରଙ୍କ ପାଖକୁ ଗଲେ ଡାକ୍ତରଙ୍କ ଅଧା କଥାରେ ଭଲ ହେଇଯାଆନ୍ତି, ଇଏ ବି one type of placebo effect। ଏବେ ଯେଉଁ କରୋନା ୱାନ୍ ପରେ ୱାନ୍, ଜଣ ପରେ ଜଣ ସମସ୍ତେ ହେଇଗଲା। ଏଇ ଏମ୍କେସିଜିର ଘଟଣା। ଏମ୍କେସିଜିରେ ଦୁଇଟା ଲୋକ ବସିଥିଲେ, ମାନେ ସେ ଡରି ଡରି ଯାଇଥିଲେ, ତାଙ୍କର କରୋନା ଟେଷ୍ଟ ହେଇନଥିଲା। ସେଇ ନର୍ସଟି ଆସିଲା, ପୁରା ଡରିକି ଥିଲେ ସେତେବେଳେ, ଏତେ ସିଚୁଏସନ୍ ଥିଲା, ଡରିକି ଥିଲେ। ନର୍ସଟି ଆସିଲା, ଗୋଟେ ଲୋକକୁ କହିଲା, "ଆପଣଙ୍କର କରୋନା ପଜିଟିଭ୍ ବାହାରିଛି।" ଏଇ କଥାଟା ଶୁଣି ଶୁଣି ସେ ଲୋକଟି ମରିଗଲା। କିନ୍ତୁ ତାର କିଛି ସମୟ ପରେ ଆଉ ଗୋଟିଏ ନର୍ସ ଆସିଲା, କହିଲେ, "ୟାର, ସେଇ ଲୋକଙ୍କର କରୋନା ପଜିଟିଭ୍ ନାହିଁ, ତାଙ୍କ ପଡ଼ିଶା ଲୋକର ବାହାରିଥିଲା।" ତ ଲୋକଟି କେବଳ ଶୁଣିକି ମରିଗଲା ଯେ ମୋତେ କରୋନା ହେଇଛି। ତ କେତେ ଭୟଙ୍କର ଆମର ଏଇ ଯେଉଁ ପ୍ଲାସିବୋ ଇଫେକ୍ଟ। ଆମର ମନ ସତ ଆଉ କଳ୍ପନା ଭିତରେ ଡିଫରେନ୍ସ ବୁଝେନି। ଏ ମନଟାକୁ ଯିଏ ବୁଝିଦେବ, ସେ ପୁରା ସଂସାରକୁ ଜୟ କରିଦେବ। ଯେମିତି ମନ ସତ ଆଉ କଳ୍ପନା ଭିତରେ ଡିଫରେନ୍ସ ବୁଝିପାରିଲା ନାହିଁ, ଆପଣ ଲେମ୍ବୁର କଳ୍ପନା କଲେ, ଆପଣ ଆଚାରର କଳ୍ପନା କଲେ, ସେ ଲେମ୍ବୁ ଓ ଆଚାରରେ ଖାଇଲା ବେଳେ ଯେଉଁ ଜୁସ୍ଟା ବାହାରେ, ସେ ସିକ୍ରେଟ୍ କରିଦେଲା। ସେମିତି ସବୁ କିଛିରେ ଆପଣ ଆକୁ ୟୁଜ୍ କରିପାରିବେ। ଯେମିତିକି ମୁଁ ଧନୀ, ଯେମିତିକି ମୁଁ ଶକ୍ତିଶାଳୀ, ଯେମିତିକି ମୁଁ ପାୱାରଫୁଲ୍। ଆପଣ କେବଳ କଳ୍ପନା କରି ଚାଲନ୍ତୁ। ଯେମିତିକି ମୋର ପାଠ ମନେ ରହୁଛି। ଏମିତି ବହୁତ ଜିନିଷ ଅଛି, ବହୁତ ହଜାରେ କଥା ଅଛି, ଯାହା ଆମର ଆଗାମୀ ଦିନ ଗୁଡ଼ିକରେ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି। ସେ ୟୁଟ୍ୟୁବ୍ ବ୍ରେନ୍ କ୍ୱେଷ୍ଟ ବୋଲିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଯିବ। ଆମର ବି ଆଉ ଗୋଟେ ନୂଆ ଚ୍ୟାନେଲ୍ ହେଉଛି, ଯେଉଁଟା ମେମୋରି ସାଇନ୍ସ ଉପରେ, ସେଇଥିରେ ଜଣାଯିବ। ଆଜି ପାଇଁ ଏତିକି ଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା।